ତୁମେ ଦେଖିବ ମା, ବେଣୀ ରାଜ୍ୟ ଅଧିକାର କରି ମୁଁ ନିଶ୍ଚୟ ହେବି ରାଜା। ଆଉ ବନ୍ଦୀରେ ଥିବା ସେ ବୃଦ୍ଧ ରାଜାଟାକୁ ମୁଁ ବଧ କରିବି ମା, ବଧ। ମା, ଉଠ ମା। ଏ ମା, ତୁମକୁ କିଏ ମାଇଲା ମା? ମତେ ପଦେ କଥା କୁହ ମା। ଏ ମା, ମୁଁ ତୁମ ପୁତ୍ର ଅଂଶୁ ଡାକୁଛି ମା। ଉଠ ମା, ଉଠ।
ଶଳା ଗୋଟାଏ ନୁହଁ କି ଦିଟା ନୁହଁ କି ତିନିଟା ନୁହଁ କି ଚାରିଟା ନୁହଁ କି ପାଞ୍ଚଟା ନୁହଁ, ଇରେ 10 ନୁହଁ କି 15 ନୁହଁ କି 20 ନୁହଁ କି 50 ନୁହଁ କି 100 ନୁହଁ କି 200 ନୁହଁ କି 500 ନୁହଁ କି 1000 ନୁହଁ, 50,000 ସ୍ୱର୍ଣ୍ଣ ମୁଦ୍ରା ସବୁ ନେଇ ଚାଲିଗଲେ ଗାର୍ଗବ ସୈତାନ। ତମ ବଂଶ ବୁଡୁରେ ଶଳା, ରାତିରେ ତତେ ମାଇ କୁତି କାମୁଡୁ, ଗୋଟାଏ କଉଡ଼ି ମୋତେ ଦେଲୁ ନେଇ। ଛାଡ଼।
ଆବେ ଦୁନିଆରେ ନିଜର ବୋଲି ମୋର କେହି ନାହିଁ।
ଆଉ ସବୁ ଆପଣଙ୍କର ପରା ମୁଁ ନିଜର, ଆପଣ ମୋର ନିଜର, ଅସୁବିଧା କୋଉଠି ରହିଲା?
ଆବେ ସମସ୍ତେ ହେଉଛ ଗୋଟାଏ ଗୋଟାଏ ସ୍ୱାର୍ଥପର।
କିଏ କହିଲା କାହିଁ ମୁଁ ଲେଖିନି।
ତୁମମାନଙ୍କ ଉପରେ ବିଶ୍ୱାସ କରି ମୋ ମା ଆଜି ମରି ଯାଇଛି ରେ, ମରି ଯାଇଛି।
ଇରେ ମାଙ୍କୁ କିଏ ମାଇଲା? ମା, ମା, ତମେ ତ ମୋ ମା ନଥିଲ, ମୋ ମାଉସୀ ଥିଲ। କିଏ କହିବ ଖଡ଼ି ମୁଁ ଡାକୁଛି ତୁ ଲେଖରେ। କୋ ଶଳା ମାଇଲା, କୋ ରାଣ୍ଡି ପିଲା ମାଇଲା, ତମ ବଂଶ ବୁଡୁରେ ଶଳା, ମୋ ମାକୁ କିଏ ମାଇଲା? ସବୁ ମାକୁ କୋ ଶଳା ମାଇଲା କହିଲ? ତା ସିଲେଟକୁ ଯଦି ମୁଁ ଫଟେଇ
ମୁଁ ଜାଣିଛି ବେ ଖଡ଼ି,
କଣଟେ ଜାଣି
ସେ ସେନାପତି ଗାର୍ଗବ ସୈତାନ ଆଉ ତୁ ମିଶି ମୋ ମାକୁ ମାରିଛ।
ମୋ ନା ଜମା ମିଛରେ ତମ ତୁଣ୍ଡରେ ଧର ନାହିଁ, ନହେଲେ ତମ ପାଟିକି ପୋକଡ଼ା ହବ।
ଆବେ ସତ କହିବୁ ନା ମାରୁ ମାରୁ ମାରିଦେବି ବେ?
ତମ ମୁଣ୍ଡ ଛୁଞ୍ଚି, ମୋ ମୁଣ୍ଡ ଛୁଞ୍ଚି, ମୁଁ କିଛି ଜାଣିନି।
ତୁ ଭଲରେ ଭଲରେ ମଙ୍ଗିବୁନି।
ସତ କହିଲି, ମିଛ କହିଲେ ଛାଡ଼ିବ? ମରିଗଲି।
ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଗାର୍ଗବ ସୈତାନ, ମୋ ମାତୃ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ। ମା।
ସେମାନେ ମୋ ଚନ୍ଦ୍ରାକୁ ନେଇଗଲେ। ସେ କେଉଁଠି ଥିବ, କିପରି ଥିବ, କିଛି ଭାବି ପାରୁନି ମୁଁ। ହେ ପ୍ରଭୁ ଦୟାମୟ କରୁଣା ସାଗର, ମୋ ଚନ୍ଦ୍ରାକୁ ରକ୍ଷା କର ପ୍ରଭୁ, ରକ୍ଷା କର।
କିଏ? କିଏ ତମେ ପୁଅ? ଏଠି ଏମିତି ପଡ଼ି କାନ୍ଦୁଛ କାହିଁକି? କଣ ହେଇଛି ତମର?
ମୁଁ ଗୋଟେ ହତଭାଗା ବିକଳାଙ୍ଗ ମା, ନାମ ମୋ ମଳୟ।
କଣ କହିଲ? କଣ କହିଲ ପୁଅ ତମେ? ତମେ ମଳୟ?
ତାମାନେ ସେଦିନ ଯିଏ ମୋ ଝିଅକୁ ବିବାହ କରିଥିଲା, ତମେ ସେ ବିକଳାଙ୍ଗ ମଳୟ ନୁହଁ ତ?
ମୁଁ ହେଉଛି ଦରିଦ୍ର ବିକଳାଙ୍ଗ ମା, ମୋ ପତ୍ନୀ ଚନ୍ଦ୍ରାବଳୀ। ହେଲେ ମା, ତୁମେ କଣ ସେହି?
ମୁଁ ହଉଛି ସେ ହତଭାଗିନୀର ମା।
ମା,
ହେ ମଳୟ, ତମେ ତ ଆସିଲ। ମୋ ଝିଅ ଚନ୍ଦ୍ରା କାହିଁ ମଳୟ? ମୋ ଝିଅ ଚନ୍ଦ୍ରା କାହିଁ?
ସେମାନେ ମୋ ଚନ୍ଦ୍ରାକୁ ନେଇଗଲେ ମା, ନେଇଗଲେ ସେମାନେ।
କଣ କହିଲ ମଳୟ? ମୋ ଚନ୍ଦ୍ରାକୁ ନେଇଗଲେ? କେଉଁମାନେ ମୋ ଝିଅକୁ ନେଇଗଲେ ମଳୟ? କେଉଁମାନେ ମୋ ଝିଅକୁ ନେଇଗଲେ?
ମାନେ ଅନ୍ୟ କେହି ନୁହନ୍ତି ମା, ସେମାନେ ହେଉଛନ୍ତି ମୋ ଭାଇ ଅଂଶୁମାନ ଆଉ ସେ ନିର୍ବୋଧ ସେନାପତି ଗାର୍ଗବ ସଇତା।
ହେ ଭଗବାନ,
ମତେ ନିଷ୍ଠୁରେ ପ୍ରହାର କରି ମୋ ଚନ୍ଦ୍ରାକୁ ମୋ ଠାରୁ ନେଇଗଲେ ମା, ନେଇଗଲେ ସେମାନେ।
ସତରେ କଣ ମୋ ଝିଅ ସହିତ ମୋର ଆଉ ଦେଖା ହବନି? ଦେଖା ହବନି ମୋର? ମୁଁ ମନ କହୁଛି ମୋ ଝିଅ ଚନ୍ଦ୍ରାକୁ ମୁଁ ନିଶ୍ଚୟ ଦେଖିବି, ନିଶ୍ଚୟ ଦେଖିବି, ମୁଁ ନିଶ୍ଚୟ ଦେଖିବି।
ମା।
ଏ ଚନ୍ଦ୍ରା, ତୁ ଭଲ ଅଛୁ ନା ମା? ଭଲ ଅଛୁ ତୁ? ଏ ତୋର କଣ ମୋ କଥା ମନେ ପଡୁନଥିଲା? ମନେ ପଡୁନଥିଲା ମୋ କଥା?
ମନେ ପଡୁଥିଲା ମା, ବହୁତ ମନେ ପଡୁଥିଲା। ହେଲେ କଣ କରିବି ମତେ କୁହ? ସେ ସେନାପତି ଗାର୍ଗବ ଆଉ ସେ ଖଡ଼ି ମହାନ୍ତି ମତେ ବଳାତ୍କାର ଧରି ନେଇ ହାଟରେ ବିକ୍ରି କରିବାକୁ ବସିଥିଲେ ମା। ଠିକ ସେଇ ସମୟରେ ମୋ ପ୍ରଭୁ ନାରାୟଣ ଆସି ମତେ ରକ୍ଷା କଲେ ମା। ଜାଣିଛ ମା, ସ୍ୱଚକ୍ଷୁରେ ଦର୍ଶନ କରିଛି ମୁଁ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣକୁ ମା। ସେ ମତେ ସବୁଦିନ ପାଇଁ କିଣି ନେଇ ଯାଇଛନ୍ତି ମା, କିଣି ନେଇ ଯାଇଛନ୍ତି ମତେ ସେ ଦ୍ୱାପର ଯୁଗ ପାଇଁ।
ଚନ୍ଦ୍ରା,
କଣ କହିଲୁ? ତୁ ଦର୍ଶନ କରିଛୁ ସେଇ ବୈକୁଣ୍ଠ ବିହାରୀ ନାରାୟଣକୁ?
ହଁ ମା,
ଧନ୍ୟ ହେଇଗଲେ ଚନ୍ଦ୍ରା, ଧନ୍ୟ ହେଇଗଲା ଜୀବନ ମୋହର।
ଖାଲି ସେତିକି ନୁହେଁ ମା, ଦେଇ ଯାଇଛନ୍ତି ମୋ ପତିଙ୍କର ମୁକ୍ତିର ବରଦାନ ମା। ମତେ ସ୍ପର୍ଶ କଲେ ମୋ ସ୍ୱାମୀ ସବୁଦିନ ପାଇଁ ଭଲ ହେଇଯିବେ।
ଚନ୍ଦ୍ରା,
ଆଉ ଡେରି କାହିଁ କରୁଛନ୍ତି ସ୍ୱାମୀ? ଆରେ ଆସନ୍ତୁ, ଆପଣ ମତେ ସ୍ପର୍ଶ କରନ୍ତୁ ସ୍ୱାମୀ, ଆପଣ ମତେ ସ୍ପର୍ଶ କରନ୍ତୁ, ସ୍ପର୍ଶ କରନ୍ତୁ ମତେ।
ଚନ୍ଦ୍ରା, ଆରେ ଦେଖ ଚନ୍ଦ୍ରା, ମୁଁ ଆଜି ଭଲ ହେଇଯାଇଛି ଚନ୍ଦ୍ରା।
ତମେ ଆଜି ଭଲ ହେଇଯାଇଛ, ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛ।
ହଁ ଚନ୍ଦ୍ରା, ମୁଁ ଆଜି ସମ୍ପୂର୍ଣ୍ଣ ଭଲ ହେଇଯାଇଛି ଚନ୍ଦ୍ରା, ଭଲ ହେଇଯାଇଛି ମୁଁ, ମାତ୍ର ତୁମରି ପାଇଁ ଆଉ ସେହି ବୈକୁଣ୍ଠ ବିହାରୀ କାଳିଆ ଠାକୁରଙ୍କ ପାଇଁ।
ମୁଁ ଆଜି ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଚନ୍ଦ୍ରା।
ମଳୟ, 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 ଆରେ କୁଆଡ଼େ ଗଲୁ? ଏ ମଳୟ,
ପିତା,
ମଳୟ,
ପିତା, ତୁମେ ବଞ୍ଚିଛ ପିତା, ବଞ୍ଚିଛ ତୁମେ।
ମଳୟ, ଆରେ ମୁଁ ବଞ୍ଚିଛି। ବନ୍ଦୀଶାଳାରେ ରହି ଅନାହାର କଷାଘାତ ଖାଇ ମୁଁ ଆଜି ଫେରି ଆସିଛି।
ପିତା, ତୁମେ ଜାଣିଛ ପିତା, ଆଜିଠାରୁ ଆମର ସଙ୍କଟ ମୋଚନ ହେଇଛି ପିତା।
ମଳୟ, ମଳୟ, ମଳୟ।
ମାତ୍ର ସେହି ବୈକୁଣ୍ଠ ବିହାରୀ କାଳିଆ ଠାକୁରଙ୍କ ପାଇଁ ଆଉ ଆମର ସତୀ ଚନ୍ଦ୍ରାବଳୀ ପାଇଁ ଆଜିଠାରୁ ଏ ଦୁନିଆ କହିବ କାଳିଆ କିଣିଛି କାଳୀ କନିଆଁ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଣୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ତୋର ସୁଖ ଦେଖି ହସି ଉଠ ପରା, ସାଥୀ ନେଇ ଯିବି ବୈକୁଣ୍ଠ ଭୁବନ। ତୋ ମନେ ଦେବିନି କେବେ ମୁଁ ବ୍ୟଥା। କାଳିଆ କିଣିଛି କାଳୀ କନିଆ, କାଳିଆ କିଣିଛି କାଳୀ କନିଆ, କାଳିଆ କିଣିଛି କାଳୀ କନିଆ, କାଳିଆ କିଣିଛି କାଳୀ କନିଆ।
ରାଣୀ, ଆରେ ମା ଚନ୍ଦ୍ରାବଳୀ, କେତେ ବାଟ ଯିବି, କେଉଁଠୁ ପାଇବି ମୋ କନ୍ୟା, ମୋ ପତ୍ନୀକୁ? ଫେରିଆସ, ଫେରିଆସ ରାଣୀ ଚନ୍ଦ୍ରକଳା, ମୋ ନିକଟକୁ ତୁମେ ଫେରିଆସ ରାଣୀ। ବିଜୟ, ତୁ କାହିଁକି ପୁନର୍ବାର ଆସିଛୁ ମୋର ଅଯୋଧ୍ୟାପୁରୀକୁ?
ବଧ କରିବି ବଧ।
ବିଜୟ, ମୁଖରେ ଧରି ହରି ନାମ, ଅନ୍ତରେ ରଖିଣ କପଟ, ପୁଣି ପୁନର୍ବାର ଆସିଛୁ ମତେ ବଦ୍ଧ କରିବା ପାଇଁ।
ମୋ ଗତ କଥାକୁ ଭୁଲି ଯାଇଛି, ଭବିଷ୍ୟତରେ ମୁଁ ପଶିବାକୁ ଚାହେଁ ନା। ବର୍ତ୍ତମାନକୁ ଆପଣାର କରି ଅଧିକାର କରିବାକୁ ଚାହେଁ ତୁମର ସେ ଅଯୋଧ୍ୟା ରାଜ ସିଂହାସନ।
ଭଣ୍ଡ ସନ୍ନ୍ୟାସୀ ସନ୍ନ୍ୟାସୀ ରୂପକୁ ଧାରଣ କରି ଆଜି ଧ୍ୱଂସ କରିଛୁ ମୋହର ପରିବାର। ମୁଁ ତୋତେ ଛାଡ଼ିବିନି ପାପୀ, ମୁଁ ତୋତେ ଦେବି ଆଜି ଉପଯୁକ୍ତ ଦଣ୍ଡ।
ସେଇ ଭଣ୍ଡ ସନ୍ନ୍ୟାସୀ ରୂପକୁ ଧାରଣ କରି ରାବଣ ହରିଥିଲା ସୀତା, ଅଗସ୍ତି ଶୋଷିଥିଲେ ସପ୍ତ ପାରାବାର। ଆଉ ସେଇ ସନ୍ନ୍ୟାସୀ ରୂପକୁ ଧାରଣ କରି ବାଲ୍ମୀକ ସୃଷ୍ଟି କରିଥିଲେ ନୂତନ ସ୍ୱର୍ଗ। ମୋ ସେଇ ଭଣ୍ଡ ସନ୍ନ୍ୟାସୀ ବେଶକୁ ଧାରଣ କରି ସୃଷ୍ଟି କରିବି ମୋ ଭାଗ୍ୟର ଚନ୍ଦ୍ରମା।
ସନ୍ନ୍ୟାସୀ, ଆମେ ଭଣ୍ଡ ସନ୍ନ୍ୟାସୀ ରୂପକୁ ଧାରଣ କରି ଆଜି ଧ୍ୱଂସ କରୁଛୁ ମୋହର ବଂଶ। ମୁଁ ତୋତେ ଛାଡ଼ିବିନି ପାପୀ, ମୁଁ ତୋତେ ଆଜି ମାରିଦେବି।
ନାଇଁ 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 ଭାଇ, ମତେ ଦେଖନ୍ତୁ, ମୋ କଥା ଶୁଣନ୍ତୁ। ନାଇଁ, ଏଇ ଥରକ ପାଇଁ ମତେ ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ ଭାଇ, ଭାରି କଷ୍ଟ।
ନାଇଁ ବିଜୟ, ଆମେ ତୋରି ପାଇଁ ଆଜି ସୀତା ସତୀ ଚନ୍ଦ୍ରକଳାକୁ ଦେଇଛି ଧିକ୍କାର, ଭର୍ସନା, ଲାଞ୍ଛନା। ତୋରି କଥାରେ ପଡ଼ି ମୁଁ ଆଜି ଧ୍ୱଂସ କରିଛି ମୋହର ପରିବାର। ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ନାଇଁ ନାଇଁ ନାଇଁ।
କେତେ ବାଟ ଯିବି, କେଉଁଠୁ ପାଇବି ମୋ ରାଣୀ, ମୋ କନ୍ୟାକୁ? ରାଣୀ ଚନ୍ଦ୍ରକଳା, ଆରେ ମା ଚନ୍ଦ୍ରାବଳୀ।
ସ୍ୱାମୀ, ମୁଁ ଫେରି ଆସିଛି ସ୍ୱାମୀ, କ୍ଷମା କରି ଆଶ୍ରୟ ଦେବନି ଚରଣେ ତୁମର?
ରାଣୀ, ନାଇଁ ରାଣୀ, ତୁମେ ଯଦି ପାରୁଛ ମତେ ତୁମେ କ୍ଷମା କରିଦିଅ।
ନାଇଁ ସ୍ୱାମୀ।
ହେଲେ ରାଣୀ, ଆରେ ତୁମେ ତ ଆସିଲ, ହେଲେ ମୋ କନ୍ୟା ଚନ୍ଦ୍ରାବଳୀ କାହିଁ?
ସ୍ୱାମୀ,
କୁହ କୁହ ରାଣୀ, ମୋ କନ୍ୟା ଚନ୍ଦ୍ରାବଳୀ କାହିଁ?
ଏଇ ଦେଖ ସ୍ୱାମୀ।
ଆରେ ମା ଚନ୍ଦ୍ରାବଳୀ।
ସ୍ୱାମୀ, ତମେ ଏଇ ଚନ୍ଦ୍ରକୁ ଘୃଣା କରୁଥିଲ ନା?
ରାଣୀ,
ତମେ ଜାଣିଛ ସ୍ୱାମୀ, ଆମ ଚନ୍ଦ୍ର ସ୍ୱନେତ୍ରେ ଦର୍ଶନ କରିଛି ସେଇ ବୈକୁଣ୍ଠ ବିହାରୀ ନାରାୟଣକୁ।
ରାଣୀ,
ଆମକୁ ସେ ଧନ୍ୟ କରିଦେଇଛି। କାଳିଆ କିଣିଛି ଆମ କାଳୀ କନିଆ।
ରାଣୀ,
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ତୋର ସୁଖ ଦେଖି ହସି ଉଠ ମୋର, ସାଥେ ନେଇଯିବି ବୈକୁଣ୍ଠ ଭୁବନ। ତୋ ମନେ ଦେବିନି ରେ କେବେ ମୁଁ ବ୍ୟଥା। କାଳିଆ କିଣିଛି କାଳୀ କନିଆ, କାଳିଆ କିଣିଛି କାଳୀ କନିଆ, କାଳିଆ କିଣିଛି କାଳୀ କନିଆ, କାଳିଆ।
ମରିଛି ବିମାତା କଳିକା, ମରିବ ମରିବ ତାହାର ପୁତ୍ର ଅଂଶୁମାନ ବଳିୟାର ସିଂ। ତାପରେ ଏ ମଲ୍ହାର ଦେଶର ରାଜା ହେବି ମୁଁ, ଏ ଗାର୍ଗବ ସୈତାନ।
ତୋ ଆଶାଟା କେବେ ପୂରଣ ହେବ ନାହିଁ ଗାର୍ଗବ ସୈତାନ।
କଣ କହିଲୁ?
ତୋ ଆଶାଟା ଆଶାରେ ରହିଯିବ।
ନିଶ୍ଚୟ ପୂର୍ଣ୍ଣ ହେବ ମୋହର ଆଶା ଆକାଂକ୍ଷା। ନିଶ୍ଚୟ ବସିବି ଏ ମଲ୍ହାର ରାଜ ସିଂହାସନେ।
ଆବେ ଖାଉଥାଉ ବା ଧାଉଁଥାଉ, ବସିଥାଉ ବା ଶୋଇଥାଉ, ମରଣ ଡାକରା ଆସିଲେ ତାକୁ ଯିବାକୁ ପଡ଼ିବ ସେ ଉପରକୁ।
ଆଜି ସେ ମରଣ ଡାକରାଟା ତୋହର ଆସିଯାଇଛି ଅଂଶୁମାନ।
ମୋର ଆସିନି ବେ ଗାର୍ଗବ ସୈତାନ। ମୋ ମାତୃ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ।
ମରିଛି ତୋହର ମାତା, ମରିବ ତୋହ, ମରିବ ତୋ ପିତା ସୁଘୋଷ ବଳିୟାର ସେ।
ଏ ଅଂଶୁମାନ ଏଡ଼େ ଭୀରୁ ଦୁର୍ବଳ କାପୁରୁଷ ନୁହେଁ।
ଆଚ୍ଛା,
ପୁଣି ଗୋଟାଏ ଶୈତାନ ହସ୍ତରୁ ହୋଇବ ପରାଜୟ।
ତାହେଲେ ହେଇଯାଉ।
ମୁଁ ତତେ ଆଜି
ଏ ଦେଖ ଦେଖ ଜନତାବାସୀ, ଏ ସୁଘୋଷ ବଳିୟାର ସିଂହର କନିଷ୍ଠ ପୁତ୍ର କହିଲା ନା କଣ ମୁଁ ଭୀରୁ ଦୁର୍ବଳ କାପୁରୁଷ ନୁହେଁ।
ଏ ଗାର୍ଗ,
ଦେଖ ଏ ଭେଣ୍ଡିଆ ଟୋକାଟା କେଡ଼େ ସବଳ, ମରିବ ବେ ଅଛି ତୁହିଟା ହାଣି ଦେବି ବେ।
ନେ ଗାର୍ଗ।
ସାଲା ଚଲେଇଛି ଗୋଟେ ପାଲା, ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଏ ସୁଘୋଷ ବଳିୟାର ସିଂହର ପରିବାରଟା। ତାପରେ ମୁଁ ହେବି ରାଜା, ମହାରାଜା ଗାର୍ଗବ ସୈତାନ। ଦେ ମୁଁ ଏ କଣ ଦେଖୁଛି? ଜୀବିତ ନା ମୃତ, ସ୍ୱପ୍ନ ନା ବାସ୍ତବ? ଗୋଟାଏ ବିକଳାଙ୍ଗ ଟୋକା ପୁଣି ହୋଇଛି ମୁକ୍ତ, ପୁଣି ଏଠି ଆସି ଚଲାଇବ ପୁଣି ପାଲା। ନା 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 ନା, କେବେ ନୁହେଁ। ଏହା କିପରି ହୋଇଲା ସମ୍ଭବ? କିପରି କିପରି କିପରି?
ମାତ୍ର ତୋହରି ପାଇଁ, ତୋହ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ମତେ ଆଜି କରିଛନ୍ତି ମୁକ୍ତି। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ନେବି ମୋ ବଂଶ ଧ୍ୱଂସର ଚରମ ପ୍ରତିଶୋଧ। ମୁଁ ଆଜି
ଏଇ ମଳୟ ବଳିୟାର ସେ,
ନିର୍ବୋଧ ଗାର୍ଗବ,
ଆରେ ବେଳ ତୁମ ଗଲା ଗଡ଼ି ଆସିବ ଅନ୍ଧାରରେ, ବେଳ ତୁମ ଗଲା ଗଡ଼ି ଆସିବ ଅନ୍ଧାରରେ, ଅନ୍ଧାରରେ ପଟି ତୁମେ ଛାଟୁଥିବ ରଟିରେ, ଦେଖିବି କିଏ ରଖିବ ତତେ ଆସି ସାହା ହେବ, ଦେଖିବି କିଏ ରଖିବ ତତେ ଆସି ସାହା ହେବ। ଆରେ ଆର ତରେ କାନ୍ଦି କାନ୍ଦି ଛାଟୁଥିବୁ ରଟିରେ।
ନିର୍ବୋଧ ଗାର୍ଗବ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
କେବଳ ତୋରି ପାଇଁ, ତୋରି ପାଇଁ ମୋ ପରିବାରଟା ଆଜି ଛାରଖାର ହୋଇଯାଇଛି। ତୋରି ପାଇଁ ପୁତ୍ର ପତ୍ନୀ ମତେ ଧିକ୍କାର କରି ଚାଲିଗଲେ। ମୁଁ ତୋତେ ଛାଡ଼ିବିନି ପାପି, ମୁଁ ତୋତେ ମାରିଦେବି ପାପି, ମାରିଦେବି।
ମହାରାଜ, ମହାରାଜ, ମୋ କଥା ଟିକେ, ଏ ମହାରାଜ, ମୋ, ଏ ନାଇଁ ମହାରାଜ, ମୋ କଥାଟା। ମହାରାଜ, ଆପଣ ପୁଣି ମତେ ମୋର, ଏ ମହାରାଜ, ଏ ମହାରାଜ, ମୁଁ ତୁମକୁ ସମ୍ମାନ।
ତୁ ଆଜି ମରିବୁ ପାପି, ଆଜି ମୋରି ହସ୍ତରେ ତୁ ମରିବୁ।
ବେଇମାନ କୁକୁର, ମାତ୍ର ତୋହରି ପାଇଁ, ତୋହରି ପାଇଁ ମୁଁ ରାଜପୁତ୍ର ହୋଇ ଦାଣ୍ଡ ଦାଣ୍ଡ ବୁଲି ମାଗିଅଛି ଭିକ୍ଷା। ମାତ୍ର ତୋହରି ପାଇଁ, ତୋହରି ପାଇଁ ଆଜି ଆମର ବଂଶଟା ହୋଇଛି ଛାରଖାର। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି
ଚିହ୍ନି ପାରୁଛୁ ପାପି? ଚିହ୍ନି ପାରୁଛୁ ମତେ ତୁ? ଚିହ୍ନି ପାରୁ? ଥାଉ, ଅତି ଭକ୍ତି ଚୋରର ଲକ୍ଷଣ। କଣ କହୁଥିଲୁ ତୁ? କଣ କହୁଥିଲୁ ମତେ ତୁ? ମୁଁ କାଳୀ କନ୍ୟା, ମୁଁ ଅସୁନ୍ଦରୀ ନା?
ଏ ନାଇଁ, ତୁ ସୁନ୍ଦରୀ, ତୁ ଅସୁନ୍ଦରୀ ନୁହଁ। ମତେ ଛାଡ଼ିଦେ କାଳିକନ୍ୟା, ଏ ମତେ ଛାଡ଼ିଦେ।
ଛାଡ଼ିଦେବି? ତୋ ଭଳି ପାପୀକୁ କ୍ଷମା ଦେବାଟା ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ।
ଏ ନାଇଁ, ଏ ମଳୟ, ମତେ ଛାଡ଼ିଦେ, ଏଇଥରକ ପାଇଁ ଛାଡ଼ିଦେ। ମହାରାଜ, ମତେ ଏଇଥରକ ପାଇଁ ଛାଡ଼ି ଦିଅନ୍ତୁ ମହାରାଜ। ଏ କାଳିକନ୍ୟା, ମତେ ଛାଡ଼ିଦେ, ଏଇଥରକ ପାଇଁ ଛାଡ଼ିଦେ।
ନାଇଁ ମୂର୍ଖ, ମୁଁ ତୋତେ କେବେ ହେଲେ ନ ପଗଲେ ପିତମା। ମୁଁ ତୋତେ ଆଜି ନିଶ୍ଚୟ ବଧ କରିବି।
ଏ ନାଇଁ, ଏ ନାଇଁ, ଏ ନାଇଁ, କାଳିକନ୍ୟା।
ଦେଖିବୁ, ଦେଖିବୁ ଏ କାଳୀ କନ୍ୟାର ଆଜି ତୁ କାଳୀ ରୂପ ଦେଖିବୁ, ଏ କାଳୀ କନ୍ୟାର ଆଜି ତୁ ଦୁର୍ଗା ରୂପ।
ପିତା, ଆଜିଠାରୁ ଆମର ଖୁସିର ଦିନ ଫେରିଆସିଛି ପିତା, ଫେରିଆସିଛି ଆମର ଖୁସିର ଦିନ, ମାତ୍ର ସେହି ବୈକୁଣ୍ଠ ବିହାରୀ କାଳିଆ ଠାକୁରଙ୍କ ପାଇଁ ଆଉ ଆମର ଏ ସତୀ ଚନ୍ଦ୍ରାବଳୀ ପାଇଁ। ଆଜିଠାରୁ ଏ ଦୁନିଆ କହିବ କାଳିଆ କିଣିଛି କାଳୀ କନ୍ୟା।
ଜନମ ଜୀବନ ମରଣ